ବଡ଼ବିଲ_କଳହ_ରୁ_ଯୁବକକୁ_ମରଣାନ୍ତକ_ଆକ୍ରମଣ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଦାମୁହାଟିଂ ଅଞ୍ଚଳରେ ଜଣେ ଯୁବକକୁ ସାମାନ୍ୟ କଳହରୁ ମରଣାନ୍ତକ ଆକ୍ରମଣ ହୋଇଛି। ଆକ୍ରମଣ କରିଥିବା ଯୁବକ ଜଣକ ହେଲେ କଳିଙ୍ଗନଗର ଅଞ୍ଚଳର ଶ୍ୟାମ ବାହାଦୁର ସିଂ ଏବଂ ଆକ୍ରମଣର ଶିକାର ହୋଇଛନ୍ତି ଦାମୁହାଟିଂ ଅଞ୍ଚଳର ଶୁକଦେବ ଗୋପ। ଏନେଇ ବଡ଼ବିଲ ଥାନାରେ ଅଭିଯୋଗ ହୋଇଛି। ତେବେ ଖବର ପ୍ରସାରଣ ପରେ ବଡ଼ବିଲ ପୁଲିସ କି କାର୍ଯ୍ୟାନୁଷ୍ଠାନ ନେଉଛି ଦେଖିବାକୁ ବାକି ରହିଲା। ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସୁଖଦେବ ଗୋପ।
କୋଉଠି ରୁହନ୍ତି?
ଦାମୁହାଟି।
କ'ଣ ହେଇଥିଲା?
15 ନମ୍ବର ୱାର୍ଡ଼ରେ।
କ'ଣ ହେଇଥିଲା ଘଟଣା?
କାଲି ଟିକେ ଝଗଡ଼ା ହେଇକରି ମୋତେ ଇଏରେ ମାରି ପକେଇଲେ ରୋଡ଼ରେ।
କିଏ?
ସେ ଶ୍ୟାମ ବାହାଦୁର ସିଂ।
କ'ଣ ହେଇଥିଲା ଘଟଣା କ'ଣ?
ଆଉ ଘଟଣା କ'ଣ, ସେଇ ଖାଲି ଝଗଡ଼ା ଟିକେ ହେଇକରି ତ ମାରି ପକେଇଲା ଆଉ।
କୋଉ ଜାଗା?
ପଛଆଡ଼ୁ ଆସିକରି।
କେଉଁ ଜାଗାଟା?
ଏଟା ହେଉଛି ଆମର ମେଡ଼ିକାଲ ଛକ ଟିକେ ଆଗକୁ ମାତ ବସ୍ତିଟା।
କୋଉ କଥାରେ ଝଗଡ଼ା ହେଇଥିଲା?
କଥା କିଛି ନୁହଁ, ସେ ଆଗରୁ ଟିକେ ହେଇଥିଲା ଯେ ସେଇ ଝଗଡ଼ା ପାଇଁ ସେମାନେ କହିଲେ, ସେମାନେ କହିଲେ ଟିକେ ଗୋଟେ କଥା କହିଦେଲି, ସେଇପାଇଁ ସେ ମୋତେ ମାରି ପକେଇଛି। ଆସିକରି ତ ଘଟକି କରି ମୋତେ ଗଡ଼େଇ ପକେଇଲା ଆଉ।
ଥାନାକୁ ଯାଇଥିଲେ?
ସେତେବେଳେ ଯାଇନି, ତାପରେ ପରେ ପରେ ଯାଇଥିଲି।
ଥାନାକୁ ଯାଇଥିଲେ?
ନା, ସେତେବେଳେ ଯାଇନାହାନ୍ତି, କେହି ଯାଇନାହାନ୍ତି। ମୁଁ ମେଡ଼ିକାଲରେ ଭର୍ତ୍ତି ହେଇଥିଲି। ମେଡ଼ିକାଲରେ ଭର୍ତ୍ତି ହେଲା ପରେ ମୁଁ ମିସେସ୍କେ ଡାକିଲି, ମିସେସ୍ ଯାଇକରି ସେଠି କହିଲା।
ଥାନାବାଲା କ'ଣ କହିଲେ?
ଥାନାବାଲା ମୋତେ ତ ଖାଲି ଦେଖିକରି ପଳେଇଲେ, ମୋତେ ଦେଖିକରି ପଳେଇଲେ। ତାପରେ ମିସେସ୍ ଗଲା, କ'ଣ କ'ଣ ତାଙ୍କର କଥାବାର୍ତ୍ତା ହେଲେ, କିଟା କରି କରିକି ସବୁ ସରିଗଲା।
ଯିଏ ମାଡ଼ ମାରିଥିଲା ଧରା ପଡ଼ିଲା କି?
ହୁଁ।
ଯିଏ ମାଡ଼ ମାରିଥିଲା ଆପଣଙ୍କୁ ଧରା ପଡ଼ିଲା?
ନା, ସେ ଧରା ପଡ଼ିନାହାନ୍ତି।